ପିଲାମାନେ, ଆମେ ଆଜି ଆରମ୍ଭ କରିବା ନବମ ଶ୍ରେଣୀର କେତେଗୋଟି ପରୀକ୍ଷା ଉପଯୋଗୀ MCQ ବା ଅବଜେକ୍ଟିଭ୍ ଟାଇପ୍ ପ୍ରଶ୍ନ। ଏଇ MCQର ଚାରି ଗୋଟି ସମ୍ଭାବ୍ୟ ଉତ୍ତର ରହିବ ଏବଂ ତା ଭିତରୁ ଗୋଟେ ବାଛିବାର ଅଛି। ପିଲାମାନେ, ତୁମକୁ ଅନୁରୋଧ, ତୁମେମାନେ କାଗଜ ଏବଂ କଲମ ପାଖରେ ରଖିବା ଉଚିତ। ଯଦି ଚାହିଁବ ତୁମେ ସେଲ୍ଫ ଇଭାଲୁଏଟ୍ କରିବା ପାଇଁ, ନିଜକୁ ନିଜେ କେତେ ଜାଣିଛ, ଏଇ ବିଷୟ ଉପରେ ପ୍ରିପେୟାର ହେଇଛ ଜାଣିବା ପାଇଁ ତିନିଟା ବିଷୟ ରହୁଛି। ତିନିଟା ବିଷୟ ମଧ୍ୟ ରହୁଛି। ଗୋଟିଏ ହେଉଛି ପ୍ରଥମ, ଯଦି ଆମେ କବିତା ଦେଖିବା ତାହେଲେ ଗୋପ ପ୍ରୟାଣ, ଗୋପ ପ୍ରୟାଣ କବିତା ରହୁଛି ଏବଂ ଦ୍ୱିତୀୟ ରହୁଛି ପ୍ରକୃତ ବନ୍ଧୁ, ଯେଉଁ ପ୍ରବନ୍ଧରୁ ଆସିଛି, ଏବଂ ତୃତୀୟ ରହୁଛି ସନ୍ଧି, ବିଶେଷ କରିକି ସ୍ୱର ସନ୍ଧି। ତେଣୁ 40 ମାର୍କରେ 30 ଗୋଟି କ୍ୱେଶ୍ଚନ୍ ରହୁଛି। କବିତାରୁ 10 ଗୋଟି ଏବଂ ପ୍ରବନ୍ଧରୁ 10 ଗୋଟି ଏବଂ ସନ୍ଧିରୁ 10 ଗୋଟି, କିନ୍ତୁ 2 ମାର୍କ ଲେଖାଏଁ 20 ମାର୍କ। ଟୋଟାଲ୍ 40 ମାର୍କରୁ ତୁମେ କେତେ ରଖୁଛ, ତୁମେ ନିଜେ ପ୍ରିପେୟାର କରିବ, ଦେଖିବ। ଯେତେବେଳେ ମୁଁ ପ୍ରଶ୍ନ କରିବି, ସେତେବେଳେ ଭିଡ଼ିଓ ପଜ୍ କରିଦେଇକି ତୁମେ ପ୍ରଶ୍ନ ଉତ୍ତର ଭାବିପାରିବ ଏବଂ ଉତ୍ତର ଯଦି ଠିକ୍ ମନକୁ ଆସୁଛି ଯେଉଁଟା, ପୁଣି ପ୍ଲେ ମାରିକି ଦେଖିବ। ଯଦି ଠିକ୍ ହେଉଛି ଉତ୍ତର, ତାହେଲେ ତୁମେ ତାକୁ ମନ ଭିତରେ ରଖିବ ବା କାଗଜରେ ଲେଖିବ କେତେ ମାର୍କ, 1 ମାର୍କ ପାଇଲ ବୋଲି। ଏମିତି 1 2 କରିକି ଲାଷ୍ଟକୁ ଦେଖିବ 40ରୁ ତୁମେ କେତେ ରଖୁଛ। କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବ ଯଦି 40 ରଖୁଛ, କେତେ ରଖୁଛ। ଯେତେ ବି ରହିବ କିଛି ଅସୁବିଧା ନାହିଁ, 3, 4, 5 ରହିଲେ ବି ଜଣାଇବ। ନିଜକୁ ନିଜେ ସେଲ୍ଫ ଇଭାଲୁଏଟ୍ କରିବ ଏବଂ ଏମିତି ପ୍ରଶ୍ନ ଆମେ ଆଗକୁ ଆହୁରି ତିଆରି କରିବା। ଆରମ୍ଭ କରିବା ବିଷୟ। ପ୍ରଥମେ ଆମେ ଯିବା ନମ୍ବର 1ରେ ସମସ୍ତ ପ୍ରଶ୍ନ ଉତ୍ତର ଦିଆଯାଇଛି। ଆଇରେ ରତ୍ୱିକର ଅର୍ଥ କ'ଣ? ରତ୍ୱିକର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ରହିଛି କୃଷକ, ରାଜା, ଯଜ୍ଞ ପୁରୋହିତ, ମହାପୁରୁଷ। ଚାରି ଗୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ହେବ ଅପସନ୍ ସି, ଯଜ୍ଞ ପୁରୋହିତ। ପରବର୍ତ୍ତୀ ପ୍ରଶ୍ନ, ଧର୍ମ ଭୁଲି ସେ କାହା ମୁଖରେ ଅନ୍ନ ଦେଇଛି ବୋଲି କବିତାରେ କୁହାଯାଇଛି? ମନେ ପକାଅ। ଅପସନ୍ ଗୁଡ଼ିକ ମଧ୍ୟ ରହିଛି ପ୍ରଜା, ଦରିଦ୍ର, ପୁରୋହିତ, ପଶୁପକ୍ଷୀ। ପଦଟି ଥିଲା ଧର୍ମ ଭୁଲି ସେ ଦରିଦ୍ର ମୁଖେ ଅନ୍ନ ଦେଇଛି ଆଣି। ତେଣୁ ସଠିକ୍ ଉତ୍ତର ହେବ ଦରିଦ୍ର, ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ, କାହାକୁ କ୍ଷୁଦ୍ରତା ଭୁଲି ସମ୍ମାନ କରିବା ପାଇଁ କୁହାଯାଇଛି? ଅପସନ୍ ଗୁଡ଼ିକ ମଧ୍ୟରେ ଜାତିର ରାଜା, ଦେଶର ରାଜା, ଈଶ୍ୱର ଏବଂ ଶିକ୍ଷକ। ତେବେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଜାତିର ରାଜା। ପରବର୍ତ୍ତୀ ପ୍ରଶ୍ନ, ଏଠାରେ ମହାବୀର ବୋଲି କାହାକୁ କୁହାଯାଇଛି? ଅପସନ୍ ଗୁଡ଼ିକ ମଧ୍ୟରେ ମାୟାଧର, ମାୟାଧର ଅର୍ଥ ତ ମାୟାଧର ମାନସିଂହ, ଗୋପବନ୍ଧୁ ଦାସ, ରାଜା ନା କବିଙ୍କୁ? ସଠିକ୍ ଉତ୍ତରଟି ହେଉଛି ଗୋପବନ୍ଧୁ ଦାସ, ଅପସନ୍ ବି। କାରଣ ଏଠି ଗୋପବନ୍ଧୁଙ୍କର ଦେହାବସାନକୁ ବା ମୃତ୍ୟୁକୁ ନେଇ କବିତାଟି ରଚନା କରାଯାଇଛି ଏବଂ ତାଙ୍କୁ ହିଁ ମହାବୀର ବୋଲି କ'ଣ କରାଯାଇଛି, ଅଭିହିତ କରାଯାଇଛି। ମହାବୀର ମହାପ୍ରୟାଣ ରଚିଲା ଆଜି ପଦ ନଥିଲା କି? ଯେଉଁମାନେ ପଢ଼ିଥିବ ନିଶ୍ଚୟ ଜାଣିପାରିବ। ଯେଉଁମାନେ କ୍ଲାସ୍ ଦେଖିନ, ଆମର ପୂର୍ବ କ୍ଲାସ୍ ସବୁ ଅଛି, ତୁମେ ଚାହିଁଲେ ଦେଖିପାରିବ ପ୍ଲେ ଲିଷ୍ଟ ସର୍ଚ୍ଚ କରିକି। ପରବର୍ତ୍ତୀ ଅଛି, ଏଠାରେ ଅନିକିନି କାହାକୁ କୁହାଯାଇଛି? ଅନିକିନି ଅପସନ୍ ଗୁଡ଼ିକ ମଧ୍ୟରେ ପଦାତିକ, ଅଶ୍ୱାରୋହୀ, ଗଜାରୋହୀ, ଡି ସମସ୍ତ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସମସ୍ତ। କାରଣ ପଦାତିକ ପାଦରେ ଯେଉଁମାନେ ଚାଲି ଯୁଦ୍ଧ କରନ୍ତି, ଅଶ୍ୱାରୋହୀ ଅଶ୍ୱରେ ଯେଉଁମାନେ ଯୁଦ୍ଧ କରନ୍ତି, ଗଜାରୋହୀ ଗଜ ଉପରେ ହାତୀ ଉପରେ ରହି ଯେଉଁମାନେ ଯୁଦ୍ଧ କରନ୍ତି, ଏ ସମସ୍ତଙ୍କୁ ଅନିକିନି କୁହାଯାଏ, ଅର୍ଥାତ୍ ସୈନ୍ୟ ସମସ୍ତ ବୋଲି, ସୈନ୍ୟ ସାମନ୍ତ ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, ସକଳ ଦୁଃଖକୁ ନିଜ ଦୁଃଖ କରି ଡେସ୍ ଦେଇଛି ପାଣି। ତୁମେ ଏ ପଢ଼ିଥିବ, ଏ ପଦ୍ୟ ମଧ୍ୟରୁ ଆସିଛି। ଅପସନ୍ ଗୁଡ଼ିକ ମଧ୍ୟ ରହିଛି କେନାଲ, ବର୍ଷା, ଚକ୍ଷୁ, ଲୁହ। ତେବେ ସଠିକ୍ ଉତ୍ତରଟି ହେଉଛି ସକଳ ଦୁଃଖକୁ ନିଜ ଦୁଃଖ କରି ଚକ୍ଷୁ ଦେଇଛି ପାଣି। ସଠିକ୍ ଉତ୍ତରଟି ଅପସନ୍ ସି, ଚକ୍ଷୁ, ଆଖି। ଏହା ପରବର୍ତ୍ତୀ ରହୁଛି, କୂଳବଧୂ ସବୁ ଠୁଳ ହୁଅ ଆସି ଡେସ୍ ଧରି। ଅପସନ୍ ଗୁଡ଼ିକ ମଧ୍ୟ ରହିଛି ବନ୍ଦନା ଥାଳି, ଫୁଲମାଳ, ଗବାକ୍ଷ ପୁଡ଼ା, ନଡ଼ିଆ। ଯେଉଁମାନେ ପଢ଼ିଥିବ ନିହାତି ଏହାର ସଠିକ୍ ଉତ୍ତର ଯେତେବେଳେ ଜାଣିସାରିବନି, ଭାବି ସାରିବନି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଗବାକ୍ଷ ପୁଡ଼ା। ଝରକା ବନ୍ଧ ବା ଦୁଆର ବନ୍ଧକୁ ଧରିକି ନବବଧୂମାନେ ଠିଆ ହେବା ପାଇଁ କୁହାଯାଇଛି।
ପରବର୍ତ୍ତୀ, ଜନପଦବାସୀ ଖୋଳ କରତାଳେ ଗମ୍ଭୀରେ ଦିଅ ଡେସ୍। ଅପସନ୍ ଗୁଡ଼ିକ ମଧ୍ୟରେ ତାଳି, ଭୋଗ, ସାହସ, ସମ୍ମାନ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ତାଳି। ଜନପଦବାସୀ ଖୋଳ କରତାଳେ ଗମ୍ଭୀରେ ଦିଅ ତାଳି। ଆସ ହେ ସକଳେ ରାଜପଥ ପରେ ଚରଣ ଡେସ୍। ଅପସନ୍ ଗୁଡ଼ିକ ଧୋଇ, ଥୋଇ, ନଗ୍ନ କରି, ଦମ୍ଭ ଧରି। ଆସ ହେ ସକଳେ ରାଜପଥ ପରେ ଚରଣ ନଗ୍ନ କରି। ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ହେଉଛି, ଡେସ୍ ଜାଣୁ ହେ କେଡ଼େ ପ୍ରିୟ ଥିଲେ ଆମର କର୍ମବୀର। ସରକାର ନା ଜନତା ନା ଜନମ ନା ମରଣ? ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ମରଣ। ମରଣ ଜାଣୁ ହେ କେଡ଼େ ପ୍ରିୟ ଥିଲେ ଆମର କର୍ମବୀର, ଶେଷ ଷ୍ଟାଞ୍ଜା ରହିଛି। ଏବେ ଯିବା ପ୍ରକୃତ ବନ୍ଧୁର କିଛି ପ୍ରଶ୍ନ ଉପରେ ଆଖି ପକାଇବା। ସମସ୍ତେ ଧ୍ୟାନ ଦେଇକି ଶୁଣିବ ଏବଂ ନିଜ ଉତ୍ତର ନିଜ କାଗଜରେ ଲେଖୁଥିବ ବା ଚିନ୍ତା କରୁଥିବ ତୁମେ କହିପାରୁଛ କି ନାହିଁ। ଯଦି ନ କହିପାରୁଛ, ଆହୁରି ପ୍ରାକ୍ଟିସ୍ କରିବ। ଭିଡ଼ିଓ କ୍ଲାସ୍ ସବୁ ଅଛି, କ୍ଲାସ୍ ଦେଖିବ, ପ୍ରାକ୍ଟିସ୍ କରିବା ନିହାତି ଜରୁରୀ। ଯଦି ତୁମେ ସବୁ ପ୍ରଶ୍ନ ଉତ୍ତର ଦେଇପାରୁଛ, 40ରୁ ପାଖାପାଖି 38, 37 ରଖିପାରୁଛ, ତାହେଲେ ଠିକ୍ ଅଛି। ଯଦି 35 ତଳକୁ ବି ରଖୁଛ, ତାହେଲେ ଆଉ ଥରେ କ୍ଲାସ୍ ଦେଖ, ଭଲ ଭାବରେ ବୁଝ, ପ୍ରାକ୍ଟିସ୍ କର ଆହୁରି। ପ୍ରଥମ ପ୍ରଶ୍ନ, ନିନ୍ଦାକାରୀଙ୍କର ମୁଁ କେବେ ଉପକାର କରିଛି କି ନାହିଁ ଏ କଥାର ହେଜ କରୁଥିଲି, ଏକଥା କିଏ କହିଛନ୍ତି? ଈଶ୍ୱର ଚନ୍ଦ୍ର ନା ପ୍ରାବନ୍ଧିକ, ଗୋପବନ୍ଧୁ, ମହାପୁରୁଷ? ଏକଥା ପ୍ରାବନ୍ଧିକ କହିଛନ୍ତି। ବୁଝିଲା? ପରବର୍ତ୍ତୀ ଯିବା। କାହାର ଆଶା ରଖି ବନ୍ଧୁତା କଲେ ଚିଆଁ ପାଇବ ବୋଲି କୁହାଯାଇଛି? କାହାର ଆଶା ରଖି ବନ୍ଧୁତା କଲେ ଚିଆଁ ପାଇବ ବୋଲି କୁହାଯାଇଛି? ଅପସନ୍ ଗୁଡ଼ିକ ମଧ୍ୟରେ ସାହାଯ୍ୟ, ଫଳ, ପ୍ରାପ୍ୟ, ଚିଆଁ। ସଠିକ୍ ଉତ୍ତର ହେବ ଫଳ। ଫଳର ଆଶା ରଖି ବନ୍ଧୁତା କଲେ ଚିଆଁ ପାଇବ। ତାପରେ ନେକ୍ସଟ ପ୍ରଶ୍ନ, ଜଡ଼ା ତେଲ ମେଣ୍ଢା ବାଳ କହିଲେ କେଉଁ ପ୍ରକାର ସମ୍ପର୍କକୁ ବୁଝାଉଛି? ଆମ ବହିରେ ଅଛି ଜଡ଼ା ତେଲ ମେଣ୍ଢା ବାଳ, ଏଇ ସମ୍ପର୍କ କହିଲେ ଆମେ କେଉଁ ପ୍ରକାର ସମ୍ପର୍କ ବୁଝାଉଛନ୍ତି? ନିବିଡ଼ ସମ୍ପର୍କ ନା ଅଦୃଶ୍ୟ ସମ୍ପର୍କ ନା ସ୍ୱାର୍ଥୀ ସମ୍ପର୍କ ନା ଲାଭବାନ ସମ୍ପର୍କ? ସଠିକ୍ ଉତ୍ତର ହେବ ଅପସନ୍ ଏ, ନିବିଡ଼ ସମ୍ପର୍କ, ଅତି ଘନିଷ୍ଠ ସମ୍ପର୍କକୁ ବୁଝାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସମୟର ବନ୍ଧୁ ପ୍ରକୃତ ବନ୍ଧୁ ବୋଲି କୁହାଯାଏ? ଦିବସ ସମୟର ବନ୍ଧୁ ନା ସ୍ନେହ ସମୟର ନା ବିପଦ ସମୟର ନା ସମ୍ପଦ ସମୟର? ସଠିକ୍ ଉତ୍ତରଟି ହେଉଛି ସମ୍ପଦ ସମୟର ସଖା, ନାଇଁ, ବିପଦ ସମୟର। ଜାଣିହେଲା? ସେଥିପାଇଁ କୁହାଯାଏ, ସମ୍ପଦ କାଳେ ସର୍ବେ ସଖା, ବିପଦ ନ ଦିଅନ୍ତି ଦେଖା। ତେଣୁ ବିପଦ ସମୟରେ ଯିଏ ବନ୍ଧୁ, ସିଏ ହିଁ ପ୍ରକୃତ ବନ୍ଧୁ। ନେକ୍ସଟ କ୍ୱେଶ୍ଚନ୍, ତୁମ ପଦବୀ ଚାଲିଗଲେ ବନ୍ଧୁମାନେ କ'ଣ ହେବେ ବୋଲି କୁହାଯାଇଛି? ଜୁଆର ପଡ଼ିଯିବେ ନା ସାହାଯ୍ୟ କରିବେ ନା ଲୁହ ଝରେଇବେ ନା ଭଟ୍ଟା ପଡ଼ିଯିବେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଭଟ୍ଟା ପଡ଼ିଯିବେ, ମାନେ ଚାଲିଯିବେ ସବୁ। ନେକ୍ସଟ କ୍ୱେଶ୍ଚନ୍, ଦେଖା ସୁନ୍ଦର ଡେସ୍ ବଡ଼ି ବିଷୟରେ ରହିଛି, ଆମେ ଖାଲି ଶୂନ୍ୟସ୍ଥାନ ପୂରଣ କରିବା। କଖାରୁ ବଡ଼ି, କଲରା ବଡ଼ି, କାକୁଡ଼ି ବଡ଼ି ନା ବାଉଁଶ ବଡ଼ି? ତା ସଠିକ୍ ଉତ୍ତର ହେବ କଖାରୁ। ତୁମେ ପଦବୀ ପାଇଲେ ବନ୍ଧୁଜନ ଡେସ୍ ଭଳି ମାଡ଼ି ଆସିବେ। ପ୍ରାବନ୍ଧିକ କହିଛନ୍ତି, କେତେ ସୁନ୍ଦର ଲାଇନ୍ଟିଏ। ଅପସନ୍ ମଧ୍ୟ ଅଛି, ଦିଆଯାଇଛି, ସୈନ୍ୟ ଦଳ ଭଳି ମାଡ଼ି ଆସିବେ, ବାଘ ଭଳି ମାଡ଼ି ଆସିବେ, ପଙ୍ଗପାଳ ଭଳି, ବନ୍ୟା ଭଳି। ତେବେ ସଠିକ୍ ଉତ୍ତରଟି ହେଉଛି ସି, ପଙ୍ଗପାଳ, ଲୋକଷ୍ଟ। ପରବର୍ତ୍ତୀ ପ୍ରଶ୍ନ, ଏଥିପାଇଁ ଭଗବାନଙ୍କୁ ଡେସ୍ ନାମ ଦିଆଯାଇଛି। ଭଗବାନଙ୍କୁ କେଉଁ ପ୍ରକାର ନାମ ଦିଆଯାଇଛି? ସଠିକ୍ ଉତ୍ତରଟି ହେଉଛି, ଅପସନ୍ ଗୁଡ଼ିକ ମଧ୍ୟ ଆମେ ଦେଖିଦେବା ଆଗେ, ପୀତାମ୍ବର, ନିରାକାର, ପରମାତ୍ମା, ଦୀନବନ୍ଧୁ। ଇଏ ସବୁ ଈଶ୍ୱରଙ୍କୁ ଡକାଯାଏ, କିନ୍ତୁ ପ୍ରାବନ୍ଧିକ ଯେଉଁ ବର୍ଣ୍ଣନା କରିଛନ୍ତି ନିସ୍ୱାର୍ଥପର ବନ୍ଧୁତା, ଆଶା ନ ରଖି ବନ୍ଧୁ କରିବା, ତେଣୁ ସେଇ ଉଦ୍ଦେଶ୍ୟରେ ଦେଖିଲେ ଦୀନବନ୍ଧୁ ହେବ, ଦୀନମାନଙ୍କର ବନ୍ଧୁ ଯିଏକି ସେ କେବେ ଆଶା କରନ୍ତିନି ତାଙ୍କ ପାଖରୁ ପାଇବା ପାଇଁ। ପୁଣି ପରବର୍ତ୍ତୀ, ଆଜି ଯେ ବନ୍ଧୁତା ସନେ କାଲି ସେ ଡେସ୍। ଅପସନ୍ ଗୁଡ଼ିକ ହେଲା ଅଦିନ, ଅରାତି, ଫକୀର, ଶତ୍ରୁ। ସଠିକ୍ ଉତ୍ତର ହେବ ଅପସନ୍ ବି, ଅରାତି। ଡେସ୍ର କାନ୍ଦୁ କାନ୍ଦୁ ଦିନ ସରେ ନାହିଁ। ଅପସନ୍ ଗୁଡ଼ିକ ମଧ୍ୟରେ ହତଭାଗା, ଚନ୍ଦ୍ରଭାଗା, ହତମିତ୍ର, ଦୁଷ୍ଟମିତ୍ର। ସଠିକ୍ ଉତ୍ତର ହେବ ହତଭାଗା। ଏଥର ଆମେ ଯିବା କ୍ୱେଶ୍ଚନ୍ ନମ୍ବର 3, ଶୂନ୍ୟ ସ୍ଥାନ ପୂରଣ କର ସନ୍ଧିକୁ। ଏଗୁଡ଼ିକ ପ୍ରଶ୍ନର ଉତ୍ତର 2 ମାର୍କ ଲେଖାଏ। ତେଣୁ ପ୍ରଥମେ ଆମେ ଯିବା ଦେବାଳୟ, ତାକୁ ଆମେ ସନ୍ଧି କଲେ କେଉଁ କେଉଁ ଶବ୍ଦ ଆମକୁ ଆବଶ୍ୟକ ପଡ଼ିବ? ଦେବାଳୟ ସନ୍ଧି କଲେ କେଉଁ କେଉଁ ଆବଶ୍ୟକ ପଡ଼ିବ ଦେଖିବା ଆମେ। ଦୁଇଟି ଏକ କହିଲେ ଠିକ୍ ଯାଇକି ଠିକ୍ ହେବ, ହେଲା କି? ପ୍ରଥମେ ହେଉଛି ଅପସନ୍ ଗୁଡ଼ିକ ମଧ୍ୟରେ ଦେବ ଏ, ଦେବା, ଆଳୟ, ଆଉ ଦେଇଛି ଲଳୟ। ତେବେ ଆମକୁ କ'ଣ କ'ଣ ନେବାକୁ ହେବ? ଆମେ ଏହାର ସୂତ୍ର ଜାଣିଛନ୍ତି, ମୁଁ କହି ରଖେ, ଯଦି ଯେଉଁମାନେ ସୂତ୍ର ଦେଖିନାହ, ଜାଣିନାହ, ସନ୍ଧିର କ୍ଲାସ୍ ଅଛି, ଆହୁରି ମଧ୍ୟ ଆଗକୁ କ୍ଲାସ୍ ହେବ, ତେଣୁ ସନ୍ଧିର ସୂତ୍ର ଏବେ କ୍ଲାସ୍ ଦେଖିଦେବ। ହେଲା, ଅ ବା ଆ ପରେ ଅ ବା ଆ ଥିଲେ ଦୁହେଁ ମିଶି ଆ ହୁଅନ୍ତି। ତେବେ ଏଠି କ'ଣ ବସିବ? ଦେବ ବସିବ ଆଉ ଆଳୟ ବସିବ। ଦେବ ହେଉଛନ୍ତି ଦେବତା, ଆଳୟ ହେଉଛନ୍ତି ଗୃହ। ଦେବତାଙ୍କ ଆଳୟ ଦେବାଳୟ। ଯଥା ଅପସନ୍ ଏ ଆଉ ସି ଆମେ ଲେଖିଲେ ଠିକ୍ ହେବ, ଦେବ ଯୁକ୍ତ ଆଳୟ। ପରବର୍ତ୍ତୀ ପ୍ରଶ୍ନ, ଏକାଧିକ। ସେମିତି କ'ଣ କ'ଣ ନେବା? ଅପସନ୍ ଦେଇଛି ଏକା, ଅଧିକ, ଏକ, ଧିକ। ଏଥିମଧ୍ୟରୁ ଦୁଇଟି ନେବା, ଦୁଇଟି ନେବା। ଏକ ଅଛି କେଉଁଠି? ଅପସନ୍ ସିରେ। ପୁଣି ନେବା ଅଧିକ ଅଛି ଅପସନ୍ ବିରେ। ତେବେ ହେବ ସଠିକ୍ ଉତ୍ତର କ'ଣ? ସି ପ୍ଲସ୍ ବି, ଏକ ଯୁକ୍ତ ଅଧିକ, ଏକାଧିକ। ନେକ୍ସଟ ପ୍ରଶ୍ନ, କପୀଶ୍ୱର। କପୀଶ୍ୱର ସେମିତି ଦୁଇଟି ନେବା। ଅପସନ୍ ଦେଇଛି ଈଶ୍ୱର, ହର୍ଷେଇରେ ଈଶ୍ୱର, ତାପରେ ଦେଇଛି କପିରେ ହର୍ଷେଇ, ତାପରେ ଦେଇଛି କପିରେ ଦୀର୍ଘଇ, ତାପରେ ଦେଇଛି ଦୀର୍ଘଇ ଈଶ୍ୱର। ତେଣୁ ଦୁଇଟି ଈଶ୍ୱର, ଦୁଇଟି କପି ଅଛି, କିନ୍ତୁ ହର୍ଷେଇ ଦୀର୍ଘଇକାର ଲାଗିଛି ଅଲଗା ଅଲଗା। ତେଣୁ ଜାଣିବା ପାଇଁ କଷ୍ଟ ହେବ ଏବଂ ଜାଣିବା ନିହାତି ଦରକାର। 2 ମାର୍କର ପ୍ରଶ୍ନ। ତେବେ କ'ଣ ଉତ୍ତର ହେଇପାରିବ? ସଠିକ୍ ଉତ୍ତର, ସଠିକ୍ ଉତ୍ତର ହେବ ବି, ଅପସନ୍ ବି, କପି। କପିରୁ ଆମେ ଆଣିବା ହର୍ଷେଇଟାକୁ, ହେଲା, ଆଉ ଈଶ୍ୱରରୁ ଆଣିବା ଆମେ ଦୀର୍ଘଇକୁ, କାହିଁକିନା ଈଶ୍ୱର ଦୀର୍ଘ ହିଁ ହୁଏ। କପି ଆଉ ଈଶ୍ୱର ମିଶିଲେ କପୀଶ୍ୱର ହେବ। ପରବର୍ତ୍ତୀ ଯିବା ମହୀଶ୍ୱର। ସେମ୍ ଜିନିଷ, ମହୀଶ୍ୱର ସେମିତି ମହି ହର୍ଷେଇ ଦୀର୍ଘଇ, ଈଶ୍ୱର ଦୀର୍ଘଇ, ଆଉ କେବଳ ଆସିଛି ସ୍ୱର। କ'ଣ ନେବା? ଏଠି ବି ସେମିତି ହର୍ଷେଇ ବା ଦୀର୍ଘ ପରେ ହର୍ଷେଇ ବା ଦୀର୍ଘ ଥିଲେ ଦୁହେଁ ମିଶି ଦୀର୍ଘ ହୁଅନ୍ତି। ତେବେ ମହି ଆଉ ଈଶ୍ୱର ହେବ। ଅପସନ୍ ଏ ଅଛି ମହି, ବି ଅଛି ମହି, କିନ୍ତୁ ଏଠି ମହି ଦୀର୍ଘ ହିଁ ହେବ, କାରଣ ଏଠି ମହି ଅର୍ଥାତ୍ କ'ଣ ପଡ଼ୁଛି? ମୋର ପୃଥିବୀର ପଡ଼ୁଛି, ପୃଥିବୀ, ମହି ପୃଥିବୀ। ତେଣୁ ମହି option B plus option C, ମହି ଯୁକ୍ତ ଈଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ମରୁଦ୍ୟାନ। ମରୁ ଅଛି ହର୍ଷଉ, ମରୁ ଅଛି ଦୀର୍ଘଉ, ଉଦ୍ୟାନ ଅଛି, ଆଉ ଗୋଟେ ଦ୍ୟାନ ଅଛି। ତାହେଲେ ଆମକୁ ମରୁ ଆଉ ଯୁକ୍ତ ଉଦ୍ୟାନ ନେବାକୁ ହେବ, କାରଣ ଏହାର ସୂତ୍ର ମଧ୍ୟ ଅଛି, ହର୍ଷଉ ବା ଦୀର୍ଘ ଉପରେ ହର୍ଷଉ ବା ଦୀର୍ଘ ଥିଲେ ଦୁହେଁ ମିଶି ଦୀର୍ଘ ଉ ହୁଅନ୍ତି। ତାହେଲେ ଆମକୁ ମରୁ ଉଦ୍ୟାନ ନେବା, କେଉଁ ହର୍ଷଉ ନା ଦୀର୍ଘ ନେବା? ଏଠି ହର୍ଷଉ ନିଆଯିବ, ଅପସନ୍ ଏ ମରୁ, ହର୍ଷଉ, ଉଦ୍ୟାନ ସି। ତେବେ ଅପସନ୍ ସଠିକ୍ ଉତ୍ତର ହେବ ଏ ଯୁକ୍ତ ସି, ମରୁ ଯୁକ୍ତ ଉଦ୍ୟାନ। ପରବର୍ତ୍ତୀ ଦେଖିବା। ପରବର୍ତ୍ତୀ ଦେଇଛି ଦୁଇଟି ପଦ ଚିହ୍ନ ଦେଇଦେଇଛି, ସନ୍ଧି ଚିହ୍ନ। ଆମେ ତାକୁ ସନ୍ଧି କରିବା। ସନ୍ଧି କଲେ କେଉଁ ଶବ୍ଦଟି ହେବ? ଯେମିତିକି ତଥା ଯୁକ୍ତ ଏବ। ତଥା ଯୁକ୍ତ ଏବ ମିଶିଲେ ହେବ କ'ଣ? ନା ତଥୈବ, ନା ତଥେବ, ତଥାବ, ତଥୌବ। ଏ ବି ସି ଡି ମଧ୍ୟରୁ ସଠିକ୍ ଉତ୍ତର ହେବ ଏ, ତଥୈବ, କାରଣ ଆ ଆଉ ଏ ମିଶିଲେ ଐ ହେବ। ତାପରେ ଆସିଲା ଭୌ ଯୁକ୍ତ ଅକ, କ'ଣ ହେବ? ଭୌକ, ଭୋକ, ଭାବୁକ, ଭିକ। ଏଠି ସଠିକ୍ ଉତ୍ତର ହେବ ସି, ଅପସନ୍ ସି, ଭାବୁକ। କାହିଁକି ହେବ ନା ଔ ପରେ ଅ ଥିବାରୁ ଆବ୍ ଉଚ୍ଚାରଣ ଆସିବ, ଆବ୍ ହେଲା। ଏ ଥିଲେ, ଏ ପରେ ସ୍ୱରବର୍ଣ୍ଣ ଥିଲେ ଅବ୍ ଉଚ୍ଚାରଣ ଆସିଥାନ୍ତା, କିନ୍ତୁ ଔ ପରେ ଅ ଉଚ୍ଚାରଣ ଆସିଛି ବା ସ୍ୱରବର୍ଣ୍ଣ ଆସିଛି, ତେଣୁ ଆବ୍ ଉଚ୍ଚାରଣ ଆସିବ, ଆବ୍। ଭୌ ଔକାର ଉଠି ଯାଇକି ଆବ୍ ହେଇଯିବ। ଆବ୍ ଆସିଲେ ଭର ଆ ଲାଗିଗଲା, ଭା ବ ହେଇଗଲା, ନୁହେଁ କି? ଭାବୁକ। ଏହାପରେ ପରବର୍ତ୍ତୀ ଯିବା ଆମେ ସେ ଯୁକ୍ତ ଅନ। ଅପସନ୍ ଅଛି ଶୟନ, ସେନ, ସେୟନ, ସୈନ୍ୟ।
ସଠିକ୍ ଉତ୍ତର ହେବ ଶୟନ, ଅପସନ୍ ଏ। ଏଠି ମଧ୍ୟ ସୂତ୍ର ସେମିତି ଅଛି, ବୁଝିଲା? ଏ ପରେ ସ୍ୱରବର୍ଣ୍ଣ ଥିଲେ ଅୟ ଉଚ୍ଚାରଣ ହେବ, ଅୟ, ଅୟ। ତେଣୁ ପୁରା ସ୍ୱରବର୍ଣ୍ଣର ଯେଉଁ ସ୍ୱର ସନ୍ଧି ପୁରା ଶିଖିଲେ ଜାଣିପାରିବ। ସ୍ୱର ସନ୍ଧି ନ ଶିଖାଯାଏ ଏ ସୂତ୍ର କିଛି ମୁଣ୍ଡରେ ପଶିବ ନାହିଁ। ତେଣୁ ସମସ୍ତଙ୍କୁ କ୍ଲାସ୍ ଆଟେଣ୍ଡ କରିବ, ଯେଉଁ କ୍ଲାସ୍ କରାଯାଇଛି ଯେଉଁଥିରେ ସନ୍ଧିରେ, ଯଦି ତୁମ ପାଖରେ ବ୍ୟାକରଣ ବହି ଅଛି ତାକୁ ପ୍ରାକ୍ଟିସ୍ କରିବ। ନେକ୍ସଟ, ପ୍ରତିଯୁକ୍ତ ଏକ, ପ୍ରତୀକ ନା ପ୍ରାତିକ, ପ୍ରାତ୍ୟେକ ନା ପ୍ରତ୍ୟେକ? ସହଜ ଅଛି, ଜାଣିପାରିବ, ପ୍ରତ୍ୟେକ ହେଉଛି ସଠିକ ଉତ୍ତର। ଏବଂ ପରବର୍ତ୍ତୀ, ଜ୍ଞାନ ଯୁକ୍ତ ଇନ୍ଦ୍ରିୟ ହେଲେ କ'ଣ ହେବ? ଜ୍ଞାନଯୁକ୍ତ ଯେମିତି ଇନ୍ଦ୍ର ହେଉଥିଲା ଜ୍ଞାନେନ୍ଦ୍ର, ସେମିତି ଜ୍ଞାନଯୁକ୍ତ ଇନ୍ଦ୍ରିୟ ଜ୍ଞାନେନ୍ଦ୍ରିୟ ନୁହେଁ କି? ସଠିକ ଉତ୍ତର ଦେବେ ହେବ ଅପସନ୍ ବି। ଅପସନ୍ ସି ମଧ୍ୟ ଜ୍ଞାନେନ୍ଦ୍ରିୟ ଅଛି, କିନ୍ତୁ ଦୀର୍ଘ ଅଛି, ଦୀର୍ଘ ହେବ ନାହିଁ, କାରଣ ଏଠି ସନ୍ଧି କେବଳ ହେଉଛି ନ ଆଉ ଇ ଭିତରେ ହେଲା। ନ ପାଖରେ ଅଛି କ'ଣ? ଅ ଅଛି, ଏଠି ଇ ଅଛି, କିନ୍ତୁ ଏଠି ଇନ୍ଦ୍ରି ଯେଉଁ ହର୍ଷେଇ ରହିଛି ଇନ୍ଦ୍ରିୟରେ, ସେଠିକି ଯାଉନାହିଁ ସନ୍ଧି, ତେଣୁ ତାହା ବଦଳିବ ନାହିଁ, ହର୍ଷେଇ ହର୍ଷେଇ ରହିବ ଜ୍ଞାନେନ୍ଦ୍ରିୟ। ତେଣୁ ଅପସନ୍ ବି ହେଉଛି ସଠିକ ଉତ୍ତର ହେବ। ଏଇଠି ସରିଯାଇଛି ପିଲାମାନେ କ୍ଲାସ୍ଟା। ଆଜିର ଯେଉଁ MCQ session ଥିଲା ଆଜି ସରିଯାଇଛି। ଯଦି ଆମେ ଅନ୍ୟ ବିଷୟରେ ଆହୁରି ଆଲୋଚନା କରିବା ପରବର୍ତ୍ତୀ, ପୁଣି ତୁମମାନେ ଦେଖିବ, ପ୍ରାକ୍ଟିସ୍ କରୁଥାଅ, ପଢ଼ୁଥାଅ। ଏମିତି ଅନେକ ଅନେକ ଭିଡ଼ିଓ ତୁମ ପାଇଁ ନେଇ ଆସିବି। ଧନ୍ୟବାଦ।